ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଚେରେଙ୍ଗା ତରକାରୀ। ଚେରେଙ୍ଗା ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଚେରେଙ୍ଗା ନେଇଛି। ଏହି ଚେରେଙ୍ଗା ବର୍ଷକୁ ଥରେ ହିଁ ମିଳିଥାଏ। ଏହି ଚେରେଙ୍ଗାକୁ ଆପଣମାନେ ଜଙ୍ଗଲରୁ ହିଁ ପାଇପାରିବେ। ଏହି ଚେରେଙ୍ଗା ଗୁଡ଼ିକ ବର୍ଷା ଦିନମାନଙ୍କର ହିଁ ପ୍ରଚୁର ପରିମାଣରେ ହୋଇଥାଏ। ଏହି ଚେରେଙ୍ଗା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଥରେ ଆପଣମାନଙ୍କୁ ଯଦି ଏହି ଚେରେଙ୍ଗା ମିଳେ ତ ଆପଣମାନେ ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଚେରେଙ୍ଗା ନେଇଛି। ଚେରେଙ୍ଗାକୁ ଗୋଟେ ଛୁରୀ ସାହାଯ୍ୟରେ ତା ଚାରିପାର୍ଶ୍ୱରେ ଥିବା ଚେର ଅଂଶକୁ ମୁଁ ଭଲ ଭାବରେ ସଫା କରିଦେଉଛି। ଦେଖନ୍ତୁ, ଏହିଭଳି ପ୍ରୋସେସ୍ରେ ଆପଣମାନେ ବି ଚେରେଙ୍ଗାକୁ ସଫା କରିବେ। ଧ୍ୟାନ ରଖିବେ, ଚେରେଙ୍ଗା ସଫା କରିବା ସମୟରେ ଆପଣଙ୍କର ହାତ ବହୁତ ଜୋରରେ କୁଣ୍ଡେଇ ଲାଗିବ। ଚେରେଙ୍ଗା ସଫା କରିବା ସମୟରେ ଯଦି ଆପଣଙ୍କର ହାତ କୁଣ୍ଡେଇ ଲାଗେ, ତେବେ ଆପଣମାନେ ହଳଦୀ ପାଣି ସହିତ ହାତକୁ ୱାଶ୍ କରିଦିଅନ୍ତୁ। ଆପଣଙ୍କର ହାତ ଜମାରୁ ବି କୁଣ୍ଡେଇ ଲାଗିବନି। ଚେରେଙ୍ଗାକୁ ମୁଁ ୱାଶ୍ କରି ଭଲ ଭାବରେ ଛୋଟ ଛୋଟ କରି ମୁଁ କାଟି ନେଉଛି। ଦେଖନ୍ତୁ, ଆପଣମାନେ ବି ଏହି ପ୍ରୋସେସ୍ରେ ଚେରେଙ୍ଗାକୁ କାଟିବେ। ଏବେ ମୁଁ ସବୁ ଚେରେଙ୍ଗାକୁ ଭଲ ଭାବରେ କାଟି ଦେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ସାମଗ୍ରୀ ନେଇଛନ୍ତି। ଏଠି ମୁଁ 2ରୁ 3ଟି ଶୁଖିଲା ଲଙ୍କା ନେଇଛି, କିଛି ରସୁଣ ନେଇଛି, ସୋରିଷ 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍ ନେଇଛି। ଏଠି ଆକୁ ନେଇ ମୁଁ ଭଲ ଭାବରେ ମସଲା ପ୍ରସ୍ତୁତ କରିଦେଉଛି। ଏଠି ମୁଁ ଫୁଟଣ ପାଇଁ ସୋରିଷ, ହଳଦୀ ଗୁଣ୍ଡ, କିଛି ତେଲ ଆଉ କିଛି ଲୁଣ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, 2ଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଝୁଡ଼ୁଙ୍ଗ ମଞ୍ଜି ଆଉ ମସଲା। ଏବେ ଗ୍ୟାସ୍ରେ କଢ଼େଇଟିକୁ ବସେଇ ଦେଇଛି। ଏବେ କିଛି ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଫୁଟଣରେ ସୋରିଷକୁ ଫୁଟେଇ ଦେଉଛି। ଦେଖନ୍ତୁ, ସୋରିଷ ଏବେ ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା ପିଆଜକୁ ହାଲକା ଭାଜି ଦେଉଛି। ପିଆଜଟି ହାଲକା ଭାଜି ହେଇଗଲାଣି। ବତୁରାଇ ରଖିଥିବା ଝୁଡ଼ୁଙ୍ଗ ମଞ୍ଜିକୁ ସେଥିରେ ମିଶାଇ 2ରୁ 3 ମିନିଟ୍ ଝୁଡ଼ୁଙ୍ଗ ମଞ୍ଜିକୁ ଭାଜି ନେବା। ଝୁଡ଼ୁଙ୍ଗ ମଞ୍ଜିଟି ଭଲ ଭାବରେ ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲାକୁ ସେଥିରେ ମିଶାଇ ଦେବା। ମିଶାଇକି 2ରୁ 3 ମିନିଟ୍ ତାକୁ ଭଲ ଭାବରେ କଷିବା। ମସଲାଟି ଭଲ ଭାବରେ କଷି ହେଇଗଲାଣି। କାଟିକି ରଖିଥିବା ଆଳୁ ଆଉ ଚେରେଙ୍ଗାକୁ ସେଥିରେ ମିଶାଇ ଭଲ ଭାବରେ କଷିବା। କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇ ତାକୁ ଭଲ ଭାବରେ ମୁଁ କଷି ଦେଉଛି। ଚେରେଙ୍ଗା ଆଳୁ ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ମୁଁ ସେଥିରେ 1.5 କପ୍ ପାଣିକୁ ଦେଇଦେଉଛି। ଭଲ ଭାବରେ ଘାଣ୍ଟି ଦେଉଛି। ସିଝିବା ପାଇଁ 10 ମିନିଟ୍ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ 10 ମିନିଟ୍ ହେଇଗଲାଣି, ମୁଁ ଘୋଡ଼ଣୀକୁ ବାହାର କରିଦେଉଛି। ଦେଖନ୍ତୁ, ଆଳୁ ଆଉ ଚେରେଙ୍ଗା ଭଲ ଭାବରେ ସିଝିଗଲାଣି। କାଟିକି ରଖିଥିବା ଟମାଟୋକୁ ଏବେ ମିଶାଇ ଦେଉଛି। ଟମାଟୋକୁ ତରକାରୀ ସହିତ ମିଶାଇ ତାକୁ 2ରୁ 3 ମିନିଟ୍ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି।
ଏବେ 2ରୁ 3 ମିନିଟ୍ ହେଇଗଲାଣି, ଘୋଡ଼ଣୀକୁ ବାହାର କରିଦେଉଛି। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସିଝିଗଲାଣି, ତା ସହିତ ଚେରେଙ୍ଗା ଓ ଆଳୁ ବି ଭଲ ଭାବରେ ସିଝିଗଲାଣି। ଏହି ଚେରେଙ୍ଗା ତରକାରୀକୁ ଆପଣମାନେ ଜମାରୁ ବି ଝୋଳ ରଖିବେନି, ତାକୁ ଜୁକଜୁକିଆ ହିଁ ରଖିବେ। ଏବେ ଦେଖନ୍ତୁ, ଚେରେଙ୍ଗା ତରକାରୀଟି ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଯଦି ମୋର ଏଇ ଚେରେଙ୍ଗାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆସୁଛି ଆଉ ଏକ ନୂଆ ରେସିପିକୁ ନେଇ, ରହୁଛି, ନମସ୍କାର।